ଭଗବତ ପ୍ରାପ୍ତିର ସୁନ୍ଦର କଥାକୁ ଶ୍ରବଣ କରୁଥିଲେ ଆମେମାନେ। ଆଜିର ଜାଣିବା କଥା କ'ଣ ନା ମହାପ୍ରଭୁଙ୍କର ଏବେ ଆସନ୍ତୁ ଜାଣିବା କଥା ଟିକେ, ଆଉ ତ ଅଳ୍ପ ସମୟ ଅଛି, ଆମେ ଏତିକି ସମୟ ଭିତରେ ଆଜିର ଜାଣିବା କଥା ସମ୍ପର୍କରେ ଟିକେ ଚର୍ଚ୍ଚା କରିବା। ମା ବାଟମଙ୍ଗଳାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆଜିର ଜାଣିବା କଥାରେ ଆମେ ଜାଣିବା ସୁନା କୂଅକୁ କିଏ ଜଗିଛନ୍ତି। ମହାପ୍ରଭୁଙ୍କର ସୁନା କୂଅ, ସୁନା କୂଅକୁ ଜଗିଛନ୍ତି ମା ଶୀତଳା, ଭଗବତୀ ମା ଶୀତଳା ଠାକୁରାଣୀ ଜଗିଛନ୍ତି ସୁନା କୂପକୁ। ମହାପ୍ରଭୁଙ୍କର ସୁନା ସୁବର୍ଣ୍ଣର କୂପ, ସ୍ନାନ ପୂର୍ଣ୍ଣିମା ଦିନ ଯେଉଁଠୁ ଜଳ ଆସେ ମହାପ୍ରଭୁ ସ୍ନାନ କରନ୍ତି। ଜଗତର ନାଥ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ମଙ୍ଗଳମୟ କଥା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ଅନୁଭୂତି କହିବା ପାଇଁ ଯେ କେହି ଡାକିଲେ, ଆପଣମାନେ ଆସିଛନ୍ତି ପୁରୀ ଅନୁଭୂତି କହିବା ପାଇଁ, ଜଗନ୍ନାଥଙ୍କ ଦର୍ଶନ ସାରି ସିଂହଦ୍ୱାର ଛିଡ଼ା ହେଇଛନ୍ତି, ଟିକେ ଅନୁଭୂତି କହିବା ପାଇଁ ଆପଣମାନଙ୍କର ଇଚ୍ଛା ଅଛି, ମନେ ରଖନ୍ତୁ, ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ ପ୍ରତ୍ୟେକ ଦିନ 3 ଥର ଅନୁଷ୍ଠିତ ହେଉଛି। ସକାଳ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ତେଣୁ ଆପଣମାନେ ଆସି ଆପଣମାନଙ୍କର ଭାବର କଥା, ଅନ୍ତରର କଥା, ମହାପ୍ରଭୁଙ୍କର ଅନୁଭୂତି ଆପଣମାନେ କହିପାରିବେ। ସିଧା ପ୍ରସାରଣରେ ଦେଖୁଥିଲେ, ଏବେ ସମୟ ଆସି ସଂକେତ ଦେଲାଣି। ମହାପ୍ରଭୁଙ୍କର ଚରଣରେ ପ୍ରଣାମ କରି, ମା ବାଟମଙ୍ଗଳାଙ୍କୁ ପ୍ରଣାମ କରି, ଆପଣମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଏ କଥା ମହାପ୍ରଭୁଙ୍କର ଚରଣ ଗୁହାରି କରି ଅକିଞ୍ଚନ ବାଣୀକୁ ବିରାମ ଦେବେ। ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।